ରାୟଗଡ଼ା ସିରିଗୁଡ଼ା ସ୍ଥିତ ସ୍ୱର୍ଗଧାମ ସମ୍ମୁଖରେ ଦୁଇ ଜଣଙ୍କୁ ଠାବ କଲେ। ତନ୍ମଧ୍ୟରୁ ଜଣେ ଖସି ପଳାଇବାରେ ସଫଳ ହେଲେ। ତିନୋଟି କଳରାପତିଆ ବାଘ ଛାଲ ସହ ଜଣେ ଠାବ କଲେ। ସ୍ପେଶାଲ ଟାସ୍କ ଫୋର୍ସ ବିଶ୍ୱସ୍ତ ସୂଚନା ଆଧାରରେ ସ୍ପେଶାଲ ଟାସ୍କ ଫୋର୍ସର ଏକ ଟିମ୍ 24/5/2023 ଅପରାହ୍ନରେ ରାୟଗଡ଼ା କୋରାପୁଟ NH 326 Rayagada ଟାଉନର ସିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରେ ଠାବ କରିଥିଲା। ବନ୍ୟଜନ୍ତୁ ସ୍ପେଶାଲ ଟାସ୍କ ଫୋର୍ସ ଜନ୍ତୁ ଅପରାଧୀଙ୍କ ଦ୍ୱାରା ବନ୍ୟଜନ୍ତୁ ଦ୍ରବ୍ୟର କାରବାର ଅଧିକାର ସମ୍ବନ୍ଧରେ ରାୟଗଡ଼ା ରାତିର ହାଟି ମାଝୀ ହୁଣ୍ଡିବର ପୋଲିସ ଥାନା ଟିକିରି ଡି ରାୟଗଡ଼ାକୁ ଧରାଯାଇଥିଲା। ସନ୍ଧାନ ସମୟରେ ତିନୋଟି ନମ୍ବର ଏବଂ ଅନ୍ୟାନ୍ୟ ଅପରାଧ ସାମଗ୍ରୀ ତାଙ୍କ ନିକଟରୁ କଲରାପତିଆ ବାଘଛାଲ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ଜଣକ ଏପରି ଲିଓପାର୍ଡ ସ୍କିନ୍ସର ଅଧିକାରୀକୁ ସମର୍ଥନ କରି କୌଣସି କର୍ତ୍ତୃପକ୍ଷ ଉତ୍ପାଦନ କରିପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ SDJM Rayagada ଜିଲ୍ଲାର କୋର୍ଟକୁ ହାଜର କରିଥିଲେ। ରାୟଗଡ଼ା ଏହି ସଂଯୋଗରେ STFPS case number 12 ତାରିଖ 24/5/2023 U/S 379/411/120 B IPC R/W wild life ସୁରକ୍ଷା ଅଧିନିୟମ 1972ର ସେକ୍ସନ 51 ପଞ୍ଜୀକୃତ ହୋଇଥିଲା। ଚର୍ମକୁ ପରୀକ୍ଷା ପାଇଁ ନିର୍ଦ୍ଦେଶକ ୱିଲ୍ ଡେରାଡୁନକୁ ପଠାଯିବ। ତଦନ୍ତ ଚାଲିଛି। 2020ରୁ ଆଜି ଯାଏଁ 40ଟି କଲରାପତିଆ ବାଘଛାଲ ଉଦ୍ଧାର କରି 119 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ହାସଲ କଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।